କଟକ ବାଦାମବାଡ଼ି ଥାନା ଅଞ୍ଚଳରେ ଉତ୍ତେଜନା। ମେଢ଼ ଶୋଭାଯାତ୍ରା ବେଳେ ଦୁଇ ସାହି ଭିତରେ ଗଣ୍ଡଗୋଳ। କୁସୁନପୁର ଓ ଭାଗବତ ଦୁଇ ସାହି ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଉଭୟ ପକ୍ଷରୁ ଢେଲାପଥର ମାଡ଼ ହୋଇଛି। ତେବେ ପୂର୍ବରୁ ଦୁଇ ସାହି ମଧ୍ୟରେ ସୀମା ବିବାଦ ଥିଲା। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଗଣ୍ଡଗୋଳ ସମୟରେ ଜଣେ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ପରିସ୍ଥିତି ନିୟନ୍ତ୍ରଣରେ ଥିବା ସୂଚନା ମିଳିଛି।
କୁସୁନପୁର ଆଉ ଝାଞ୍ଜିରିମଙ୍ଗଳା ଭାଗବତ ସାହି, ଏ ଯେଉଁ ଦୁଇ ସାହିର ମେଢ଼ ଯିବାକୁ ନେଇକି ତାଙ୍କ ଭିତରେ ଟିକେ ଯେଉଁ ବିବାଦ ହେଲା, ତାକୁ ସେଇ ଅନୁସାରେ ତାଙ୍କୁ କୁହାଗଲା ତମେ ତମ ବାଁ ପଟରେ ଯିବ, ସେମାନେ ମଧ୍ୟ ଛକର ବାଁ ପଟରେ ଯିବେ। ସେଥିରେ କୁସୁନପୁର ବାଲା ଟିକେ ଜିଦି ଧରି ବସିଲେ, ନାଇଁ ଆମେ ଛକ ବୁଲିକି ଯିବୁ ଯାଉ। ସେଥିପାଇଁ ତାପରେ ପୁଲିସ ହସ୍ତକ୍ଷେପ କଲା। କିନ୍ତୁ ଯେତେବେଳେ ଭାଗବତ ସାହି ମେଢ଼କୁ ପାର କରାଯାଉଥିଲା, ସେତେବେଳେ କୁସୁନପୁର ତରଫରୁ କିଛି ଟେକାପଥର ଫୋପାଡ଼ିଲେ, ଯେଉଁଥିପାଇଁ କି ଟିକେ ଅପ୍ରୀତିକର ପରିସ୍ଥିତି ହେଲା। ତାକୁ ପୁଣି ନିୟନ୍ତ୍ରଣାଧୀନ କରାଗଲା ଏବଂ କୁସୁନପୁର ମେଢ଼କୁ ପାର କରିଦିଆଗଲା। ତାପରେ ପୁଣି ଯେତେବେଳେ ଭାଗବତ ସାହି ମେଢ଼କୁ ନିଆଯାଉଥିଲା, ପୁଣି ଥରେ ସେମିତି ତାଙ୍କ ଭିତରେ ଟିକେ ରହିଗଲା ଉତ୍ତେଜନା। ତାହାକୁ ବର୍ତ୍ତମାନ ପୁଣି ଆମେ ହସ୍ତକ୍ଷେପ କରିକି ତାକୁ ବନ୍ଦ କଲୁ। ଏବେ ପୁଲିସ ମୁତୟନ କରାଯାଇଛନ୍ତି ଆଉ ଆମେ ତୀକ୍ଷ୍ଣ ନଜର ରଖିଛୁ। ଆଉ ୟା ଉପରେ ଯେଉଁମାନେ ଫର୍ଦର ଡେଭଲପମେଣ୍ଟ ଉପରେ ମଧ୍ୟ ଆମେ ନଜର ରଖିଛୁ। ଘଟଣାରୁ ଗଲା ପରେ ଜଣାପଡ଼ିବ କିଏ ଇଞ୍ଜୁର୍ଡ ହେଇଛନ୍ତି ନ ହେଇଛନ୍ତି। ବର୍ତ୍ତମାନ ଆମ ପାଖରେ ତ ତଥ୍ୟ ନାହିଁ। ଆମେ ଦେଖି ସାରିଲା ପରେ କହିପାରିବୁ ଯେ ଆମର କାହାର ପୁଲିସ କିମ୍ବା ଅନ୍ୟ ସାଧାରଣତଃ କିଏ ଇଞ୍ଜୁର୍ଡ ହେଇଛନ୍ତି। ଜାଣିଲା ପରେ ଆମେ।